ଆଜିକାର ଟପିକ୍ ହେଉଛି ନିରାକାରକୁ କେହି ତିଆରି କରିପାରିବେ ନାହିଁ। ଅର୍ଥାତ୍ ଯିଏ ଦୁନିଆର ମାଲିକ ଅଛନ୍ତି, ଯିଏ ସୃଷ୍ଟିର କର୍ତ୍ତା ଅଛନ୍ତି, ଯିଏ ଚାହିଁଲେ କ୍ଷଣିକରେ ସୃଷ୍ଟିକୁ ବିନାଶ କରିଦେବେ, ତ ଯାହାକୁ କୁହାଯାଉଛି ନିରାକାର ପ୍ରଭୁ, ଯାହାକୁ କୁହାଯାଉଛି ଦେଖ ମୁଁ ସର୍ବେ ଅଛି ପୁରୀ ଅନନ୍ତ ଶକ୍ତି ରୂପ ଧରି। ଭଗବାନଙ୍କୁ ସମସ୍ତେ ଭାବୁଛନ୍ତି ଯେ ଆମେ ତିଆରି କରୁଛେ, କିନ୍ତୁ ପ୍ରକୃତରେ କଥା ହେଉଛୁ ନିରାକାର ପ୍ରଭୁ ତିଆରି ହେଇକି ରହିଛନ୍ତି। ସେ ତ ଆମକୁ ତିଆରି କରି ସଂସାରକୁ ଛାଡ଼ିଛନ୍ତି। ଆମେ ତାଙ୍କୁ କ'ଣ ବା ତିଆରି କରିବା, କେମିତି ଭାବରେ ତିଆରି କରିବା? ଆଉ ତାଙ୍କୁ ତିଆରି କରିବା ପାଇଁ ଆମର କ୍ଷମତା ନାହିଁ, କାହିଁକି ନା ଆମର ମାଲିକ ନିରାକାର ପ୍ରଭୁ ଅଛନ୍ତି। ଆମେ ଭାବୁଛେ ଯେ ଆମେ ମାଟିର ପ୍ରଭୁଙ୍କୁ ତିଆରି କରି ପ୍ରଭୁଙ୍କୁ ପୂଜା କରୁଛେ, କାହିଁକି ନା ପ୍ରଭୁ ଆମକୁ କିଛି କହୁନାହାନ୍ତି। କିନ୍ତୁ ଘରେ ଥିବା ବାପା ମା ଆମକୁ ବହୁତ ଗାଳି କରନ୍ତି। ତ କାହିଁକି ଗାଳି କରନ୍ତି ତାର ଅର୍ଥ ଆମେ ବୁଝିକି ପାରୁନଥାଏ, କାହିଁକି ନା ଆମେ ଭାବୁ ପିତାମାତା ଆମକୁ ସବୁବେଳେ ଗାଳି କରୁଛନ୍ତି, କିନ୍ତୁ ପ୍ରକୃତରେ ସିଏ ଆମ ପାଇଁ ସଦା ସର୍ବଦା ମଙ୍ଗଳ ଚିନ୍ତା କରିଥାନ୍ତି। ତ ସେଇଥିପାଇଁ ଆମେ ପଥର ମୂର୍ତ୍ତି ଉପରେ ଭରସା ରଖି ଆମେ ଯାଇ ପୂଜା କରିଥାଉ, କାହିଁକି ନା ପଥର ମୂର୍ତ୍ତି ଆମକୁ କିଛି କହିବେ ନାହିଁ। ତ ଏଇ କଥା ଆମ ମନରେ ଆସିଥାଏ। ତ ସେଇଥିପାଇଁ ଆମକୁ ଖୁସି ଲାଗେ ସକାଳ ହେଲେ ଯାଇ ମନ୍ଦିରରେ ପୂଜା କରିବା ପାଇଁ। କିନ୍ତୁ ପ୍ରକୃତରେ ଅର୍ଥ ବୁଝିବା ପାଇଁ ଗଲେ ଘରେ ଥିବା ପିତାମାତା ତାଙ୍କୁ ଆମେ ସମ୍ମାନ ଦେଇପାରୁନେ, ତାଙ୍କୁ ଆମେ ଭଲ ପାଇବା ଦେଇପାରୁନେ, ତ ତାଙ୍କ ଉପରେ ଆମେ ବିରକ୍ତ ହେଉଛେ। ତ ସେଇଥିପାଇଁ କୁହାଯାଇଛି ଆମେ ସବୁକିଛି ଜିନିଷ ତିଆରି କରିପାରିବା, କିନ୍ତୁ ନିରାକାର ପ୍ରଭୁକୁ ତିଆରି କରିପାରିବା ନାହିଁ, କାହିଁକିନା ସିଏ ତିଆରି ହେଇକି ଅଛନ୍ତି। ସିଏ ନିଜେ ତ ସୃଷ୍ଟିର ମାଲିକ ଅଛନ୍ତି, ସିଏ ସମସ୍ତଙ୍କୁ ତିଆରି କରି ଛାଡ଼ିଛନ୍ତି। ଆମେ ଯାହାକୁ ବି ପୂଜା କରୁଛେ, ସୂର୍ଯ୍ୟ ହଉ, ଚନ୍ଦ୍ର ହଉ ବା ତାରା ହୁଅନ୍ତୁ ବା ମାଟି ପାଣି ଯିଏ ବି ହୁଅନ୍ତୁ, ତ ଇଏ ହେଉଛନ୍ତି କେବଳ ଭଗବାନଙ୍କ ହାତରେ ବନ୍ଧା। ଭଗବାନ ସବୁ ଦେଇଛନ୍ତି ବୋଲି ଆମର କିଛି ଅସୁବିଧା ହେଉନାହିଁ। ସୂର୍ଯ୍ୟ, ଚନ୍ଦ୍ର, ତାରା ଇଏ ଈଶ୍ୱର ନୁହନ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରା ହେଉଛନ୍ତି ଭଗବାନଙ୍କ ଆଦେଶର ବନ୍ଧା। ସିଏ ନିଷ୍କାମ ଭାବରେ ସେବା କରୁଛନ୍ତି। ତ ସେଇଥିପାଇଁ କୁହାଯାଇଛି ସଦାସର୍ବଦା ଆମେ ଯାହା ବି କରିବୁ ବିନା ସ୍ୱାର୍ଥରେ କରିବୁ, ନିଷ୍କାମ ଭାବରେ କରିବୁ, ଶ୍ରଦ୍ଧାରେ କରିବୁ, ତେବେ ଯାଇ ଭଗବାନ ଖୁସି ହୁଅନ୍ତି। ଆମେ ଭାବୁ ଭଗବାନଙ୍କୁ ଗୋଟିଏ ଘରରେ ରଖିଦେଇ ଆମେ ପୂଜା କରୁଛେ, ପୁଣି ଘରକୁ ମଧ୍ୟ ଚାବି ପକାଇ ଦେଉଛେ। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ଦୁନିଆର ମାଲିକ ଯିଏ ହେଉଛନ୍ତି ଭଗବାନ, ତାଙ୍କୁ କ'ଣ ଆମେ ଚାବି ପକାଇ ରଖିପାରିବା? ତାଙ୍କୁ କ'ଣ ଆମେ ଗୋଟିଏ ଘର ଭିତରେ ରଖିପାରିବା? କେବେ ବି ସମ୍ଭବ ନୁହେଁ, କାହିଁକିନା ସିଏ ସବୁଆଡ଼େ ବିରାଜମାନ ଅଛନ୍ତି। ତାଙ୍କୁ ତିଆରି କରିବା ପାଇଁ ବି ଅକାତ ନାହିଁ, ତାଙ୍କୁ ଘର ଭିତରେ ରଖିବା ପାଇଁ ବି କ୍ଷମତା ନାହିଁ। ତ ଆମେ ଭୁଲ ଅର୍ଥକୁ ବୁଝିଥାଉ ଆଉ ଭୁଲ ବାଟରେ ଯାଇଥାଉ। ପ୍ରକୃତରେ ଆମେ କ'ଣ କରିବା ଆବଶ୍ୟକ ଅଛି? ଆଉ ସେଇଥିପାଇଁ କୁହାଯାଇଥାଏ ମାନବ ସେବା ହେଉଛି ଭଗବାନଙ୍କ ସେବା। ତ ମାନବ ସେବା ଆମକୁ କରିବାର ଅଛି। ଆମେ ଯଦି ଭାବୁଛେ ଆମେ ବହୁତ ଗୁଡ଼ାଏ ତୀର୍ଥ ଚାଲିଗଲେ ଆମର ପାପ ଧୋଇଯିବ, କିନ୍ତୁ ଅସମ୍ଭବ। ଆମର କର୍ମ ଆମକୁ ବଦଳାଇବା ପାଇଁ ପଡ଼ିବ। ତ ଆମ ଜୀବନ ସେତେବେଳେ ସୁଧୁରିବ ଯେତେବେଳେ ଆମେ ଯାଇ ସତ୍ସଙ୍ଗରେ ବସିବା, ସତ୍ସଙ୍ଗରେ ଆନନ୍ଦ ନେବା, ସେତେବେଳେ ଆମ ଜୀବନ ସୁଧାରି ପାରିବ। ଆଉ ସେତେବେଳେ ଆମେ ବୁଝିପାରିବା ଆମେ ସବୁ ଦେବୀ ଦେବତା ତିଆରି କରୁଛେ, ତାଙ୍କୁ ପୂଜା କରୁଛେ, କିନ୍ତୁ ଆମେ ଭଗବାନଙ୍କୁ ତିଆରି କରିବା ଆମର କ୍ଷମତା ନାହିଁ। ଭଗବାନ ସବୁକିଛି ଦେଇଛନ୍ତି ଆଉ ଭଗବାନ ହେଉଛନ୍ତି ସୃଷ୍ଟିର ମାଲିକ। ତେଣୁ ଭଗବାନଙ୍କୁ ଆମେ କିପରି ବା ତିଆରି କରିବା? ସେ ନିଜେ ଆମକୁ ଏ ସଂସାରକୁ ପଠେଇଛନ୍ତି, ସେ ନିଜେ ମଧ୍ୟ ଭିତରେ ରହି ବାହାରେ ରହି ସବୁ କର୍ମ ମଧ୍ୟ କରୁଛନ୍ତି। ତେଣୁ ୟାକୁ ବୁଝିବା ପାଇଁ ପଡ଼ିବ ଯେ ହର୍ତ୍ତା କର୍ତ୍ତା ବିଧାତା ହେଉଛନ୍ତି ଦୁନିଆର ମାଲିକ, ଯାହାକୁ ଆମେ କହୁ ଭଗବାନ ବୋଲି, ଯାହାକୁ ଆମେ କହୁଛୁ ଈଶ୍ୱର ବୋଲି ବା ପ୍ରଭୁ ନିରାକାର। ତ ସିଏ ହେଉଛନ୍ତି ଦୁନିଆର ମାଲିକ। ନିରାକାର ପ୍ରଭୁ ଆଗରୁ ଅଛନ୍ତି, ଏବେ ବି ମଧ୍ୟ ଅଛନ୍ତି, ଚିରଜୀବନ ମଧ୍ୟ ନିରାକାର ପ୍ରଭୁ ରହିଥିବେ। ତେଣୁ ସେଇ ନିରାକାର ପ୍ରଭୁକୁ ଜାଣିବା ପାଇଁ ହେଲେ ଆମକୁ ସଦ୍ଗୁରୁ ନିହାତି ଆମକୁ ପ୍ରାପ୍ତି କରିବା ପାଇଁ ପଡ଼ିବ। ଯେତେବେଳେ ଆମେ ସଦ୍ଗୁରୁ ପ୍ରାପ୍ତି କରିବା, ତ ସେତେବେଳେ ଆମେ ଗୋଟିଏ ମଣିଷ ହୋଇ ଆମେ ପ୍ରକୃତରେ ବୁଝିପାରିବା ତ ଆମର ଏ ମଣିଷ ଜୀବନର ଉଦ୍ଦେଶ୍ୟ କ'ଣ ଅଛି। ଯଦି ଆମେ ମାନବ ଜୀବନ ପାଇଛୁ, ଯଦି ଆମେ ଭଗବାନଙ୍କୁ ଜାଣିନୁ, ତାହେଲେ ଆମ ଜୀବନଟି ଅଧୁରା ରହିଥାଏ। ନା ଭକ୍ତି ସମ୍ଭବ ହେଇଥାଏ, ନା କାହାକୁ ଭଲ ପାଇବାର ସମ୍ଭବ ହେଇଥାଏ, କିଛି ବି ସମ୍ଭବ ହେଇନଥାଏ। କିନ୍ତୁ ପ୍ରକୃତରେ କଥା ବୁଝିବା ପାଇଁ ଗଲେ ଦୁନିଆର ମାଲିକ ନିରଙ୍କାର ପ୍ରଭୁ। ତ ସିଏ ଆମକୁ ସଂସାରକୁ ଛାଡ଼ିଛନ୍ତି, ତାକୁ ଆମେ କିପରି ଭାବରେ ତିଆରି କରିବା? ତେଣୁ ତାଙ୍କୁ ତିଆରି କରିବାର କ୍ଷମତା ନାହିଁ, କିନ୍ତୁ ତାଙ୍କୁ ଜାଣିବାର କ୍ଷମତା ଅଛି। ଜାଣିବାର କ୍ଷମତା ସଦ୍ଗୁରୁ ବାଟ ଦେଖାଇ ଦିଅନ୍ତି। ସଦ୍ଗୁରୁ ମଧ୍ୟ ନିରାକାର ପ୍ରଭୁକୁ ଜଣେଇ ଦିଅନ୍ତି। ଗୋଟେ ମିନିଟ୍ର ସଦ୍ଗୁରୁ ନିରାକାର ପ୍ରଭୁକୁ ଦର୍ଶନ କରେଇ ଦିଅନ୍ତି। ତ ସେଇ ନିରାକାର ପ୍ରଭୁକୁ ଆମେ ଜାଣିବା, ନିରାକାର ପ୍ରଭୁଙ୍କ ସହିତ ଭାବ ଲଗେଇବା, ନିରାକାର ପ୍ରଭୁ ସହିତ ଭକ୍ତି କରିବା। ଯାହାକୁ କୁହାଯାଉଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଦ୍ୱିତୀୟ ଜିନିଷ ବୋଲି କିଛି ବି ନାହିଁ। କେବଳ ଭଗବାନ ହେଉଛନ୍ତି ଜଣେ, ଦୁନିଆର ମାଲିକ ହେଉଛନ୍ତି ଜଣେ। ତ ସେଇ ମାଲିକକୁ ଜାଣିବା ପାଇଁ ହେଲେ ଆମକୁ ଉତ୍ତମ ଗୁରୁ ଗୋଟିଏ ଧରିବା ପାଇଁ ପଡ଼ିବ। ଉତ୍ତମ ଗୁରୁ ଯେତେବେଳେ ଆମେ ପାଇଯିବୁ, ତ ସେତେବେଳେ ଆମେ ଜାଣିପାରିବୁ ପ୍ରକୃତରେ ନିରାକାର ପ୍ରଭୁ କିଏ ଅଛନ୍ତି। ତେଣୁ ସେଇ ନିରାକାର ପ୍ରଭୁକୁ ଜାଣିବା ପାଇଁ ହେଲେ ତ ଆମକୁ ଗୁରୁ ନିହାତି ଆବଶ୍ୟକ ରହିଛି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରରୁ ତରି ଯାଆନ୍ତି। ଯେତେ ପର୍ଯ୍ୟନ୍ତ ଆମେ ତତ୍ତ୍ୱକୁ ବୁଝିନୁ, ତତ୍ତ୍ୱକୁ ଜାଣିନୁ, ସେତେ ପର୍ଯ୍ୟନ୍ତ ଆମେ ଭବସାଗରର ପାର ହେଇପାରିବା ନାହିଁ। ଭାବ ଲଗାଇ ଦେଲେ ଏହି ସଦଗୁରୁ ମୋର, ଭାବ ଲଗାଇ ଦେଲେ ଏହି ସଦଗୁରୁ ମୋର। ସଦଗୁରୁ ହେଉଛନ୍ତି ମୋର ଜୀବନ, ସଦଗୁରୁ ହେଉଛନ୍ତି ମୋର ଜୀବନ। ଭାବ ଲଗାଇ ଦେଲେ ଏଇ ସଦଗୁରୁ ମୋର, ଏହି ସଦଗୁରୁ ମୋର। ତ ଯେତେବେଳେ ଆମେ ସଦ୍ଗୁରୁଙ୍କୁ ଦର୍ଶନ କରୁ, ଆମ ଜୀବନ ଧନ୍ୟ ହେଇଥାଏ। ଆଉ ସେତେବେଳେ ଆମେ ବୁଝିପାରୁ, ଆମେ ଯେଉଁ ତିଆରି କରିଥିବା ପ୍ରଭୁଙ୍କୁ ପୂଜା କରୁଛେ, ତାଙ୍କୁ ତିଆରି କରିବା ପାଇଁ ଆମର କ୍ଷମତା ନାହିଁ। କାହିଁକିନା ସିଏ ଆମକୁ ସଂସାରକୁ ଛାଡ଼ିଛନ୍ତି, ତାଙ୍କୁ ଆମେ କିପରି ଭାବରେ ତିଆରି କରିବା? ତ ପ୍ରକୃତରେ ସେ ନିରାକାର ପ୍ରଭୁକୁ ଜାଣିବା, ଯିଏ ଦୁନିଆର ମାଲିକ ଅଛନ୍ତି, ଯିଏ ହର୍ତ୍ତା କର୍ତ୍ତା ବିଧାତା ଅଛନ୍ତି, ଯିଏ ଆମ ଭାଗ୍ୟକୁ ଗଢ଼ିଛନ୍ତି, ତ ତାଙ୍କୁ ହିଁ ଆମକୁ ଜାଣିବାର ଅଛି। ତ ସେଇଥିପାଇଁ କୁହାଯାଇଛି, ନିରାକାରକୁ କେହି ତିଆରି କରିପାରିବେ ନାହିଁ, କାହାର କ୍ଷମତା ମଧ୍ୟ ନାହିଁ। ତେଣୁ ଆମେ ନିରାକାର ପ୍ରଭୁକୁ ଜାଣିପାରିବା। ଜାଣିବା ପାଇଁ ସଦ୍ଗୁରୁ କ୍ଷମତା ଦିଅନ୍ତି, ସଦ୍ଗୁରୁ ଜଣେଇ ଦିଅନ୍ତି, ସଦ୍ଗୁରୁ ବୁଝେଇ ଦିଅନ୍ତି। ଆସନ୍ତୁ, ସମୟ ଥାଉ ଥାଉ ପ୍ରକୃତରେ ବୁଝିଯିବା ଆମେ କ'ଣ କରିବା ଆବଶ୍ୟକ, କ'ଣ ପାଇଁ ଏ ସଂସାରକୁ ଆସିଛୁ, କ'ଣ ପାଇଁ ଭଗବାନ ଆମକୁ ପଠେଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।